ଜଳିଗଲା ଚଳନ୍ତା 108 ଆମ୍ବୁଲାନ୍ସ। ଅଗ୍ନିକାଣ୍ଡରୁ ଅଳ୍ପକେ ବର୍ତ୍ତିଲେ ରୋଗୀ। କଟକ ସାଲେପୁର ରାସ୍ତାର ଶିଶୁଆ ବଜାରରେ ଏହି ଘଟଣା ଘଟିଛି। 108 ଆମ୍ବୁଲାନ୍ସ ରୋଗୀ ନେଇ ସାଲେପୁର ମେଡିକାଲରୁ କଟକ ଅଭିମୁଖେ ଯାଉଥିବା ବେଳେ ରାସ୍ତାରେ ହଠାତ୍ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ, ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରୋଗୀଙ୍କୁ ଉଦ୍ଧାର କରି ଅନ୍ୟ ଏକ ଆମ୍ବୁଲାନ୍ସରେ ମେଡିକାଲ ପଠାଯାଇଥିଲା। ଯାନ୍ତ୍ରିକ ତ୍ରୁଟି ପାଇଁ ଆମ୍ବୁଲାନ୍ସରେ ନିଆଁ ଲାଗିଥିବା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଦୀପ, କ'ଣ ରହିଥିଲା କାରଣ?
ଦେଖନ୍ତୁ ମଧୁ, କାଲି ଗୋଟେ ବଡ଼ ଅଘଟଣରୁ, ବିଳମ୍ବିତ ରାତିରେ ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ରୋଗୀ। କଟକ ସାଲେପୁର ମେଡିକାଲରୁ 108 ଆମ୍ବୁଲାନ୍ସ ଯୋଗେ କଟକ ଯାଉଥିଲା ବେଳେ ରୋଗୀଙ୍କୁ ନେଇକି ଯାଉଥିଲା। ଶିଶୁଆ ବଜାରରେ ହଠାତ୍ କିନି ଆମ୍ବୁଲାନ୍ସରେ ନିଆଁ ଲାଗିଥିଲା। ଯାହା ଜଣାପଡୁଛି, ବ୍ୟାଟେରୀରୁ ସର୍ଟ ସର୍କିଟ ହେଇ ନିଆଁ ଲାଗିଥିବା ଯାହା ଜଣାପଡିଛି। ଏତେ ଜୋର ଭୟଙ୍କର ନିଆଁ ବାହାରିଥିଲା ଯେ ସ୍ଥାନୀୟ ଲୋକ ତାପରେ 108 ଆମ୍ବୁଲାନ୍ସକୁ, ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ନିଆଁକୁ କଣ୍ଟ୍ରୋଲ କରିଥିଲେ। ଯୋଉ ରୋଗୀମାନେ ଗାଡ଼ିରେ ଥିଲେ, ସେମାନଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସରେ କଟକ ପଠାଯାଇଛି। ଆମେ କହିପାରିବା ଗୋଟିଏ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ରୋଗୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ସାଲେପୁର ପ୍ରତିନିଧି ପ୍ରଦୀପ ପରିଜା ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ଯାନ୍ତ୍ରିକ ତ୍ରୁଟି କିଛି ରହିଥିଲା, ଯାହାଫଳରେ ଗାଡ଼ିରେ ନିଆଁ ଲାଗିଥିଲା। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ଗାଡ଼ିରେ ଯେଉଁମାନେ ରହିଥିଲେ, ଡ୍ରାଇଭର, ହେଲ୍ପର, ରୋଗୀ ସମସ୍ତେ କିନ୍ତୁ ସୁରକ୍ଷିତ ରହିଛନ୍ତି।